ନେଇଦେଲେ ତପୋଧନ।
ସନକ ନନ୍ଦିନୀ ତାହା ଗର୍ଭ କ୍ଷେପିଲେ, ଲବଙ୍ଗଲତାର ତଳେ ଯାଇ ପ୍ରବେଶିଲେ।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇ କମଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକ ଇଚ୍ଛା ସାରି। ବିଧି ମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ।
ଦେଖି ବାଲ୍ମୀକି ମୁନି ହରଷ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇଟି କୁମାର।
ହରଷ ହୋଇଣ ସୀତା ପୁତ୍ର ଦିଅନ୍ତି।
ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଜାତି।
ଦୟା ବୋଇଲେ ପିତା ନାମ ଧିଅ ବାଛି।
ଶୁଣ ମା ଜାନକୀ, ନାମ ବାଛି ଦେଉଅଛି। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ନାମ ଶୁଣୁ ରେ ମା, ଶୁଣ। ଇଏ ଲବଙ୍ଗଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ଲବରେ ମା। ଏ ହେଉଛି ବଡ଼। ଆଉ କୁଶମନ୍ତ୍ର ପାଣି ପିଇବାରୁ ଇଏ ଜନ୍ମ ହେଲା, ଏହାର ନାମ କୁଶ। ଏ ହେଉଛି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନି ବର, ଏତେ ଦିନେ ସୀତା।
ତୋର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ଜିଣିବାକୁ ତିନି ପୁରେ ନାହାନ୍ତି କେ ବୀର। ଆରେ ମା ଜାନକୀ, ତୋର ଏଇ ଦୁଇଟି ପୁତ୍ର କଣ ହେବେ ଜାଣିଛୁ ରେ ମା?
ବାବା।
ସର୍ବଶାସ୍ତ୍ରେ ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଏବେ ସତ୍ୟ। ଏତେ କହି ମହାମୁନି ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ସିନା ନାମକରଣ ସରିଗଲା, ହେଲେ ଯେଉଁ ଶିଶୁଟି ପାଇଁ ଆଜି ଏତେ ବଡ଼ ଆୟୋଜନ ହୋଇଛି ତାର ବି ଟିକେ ନାମକରଣ କରିବାରେ ମା।
ବାବା। ହଁ ବାବା।
ତେବେ ଠିକ ଅଛି।